ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଗରୁ ଭାରତର ବିଭିନ୍ନ ସ୍ଥାନ ଏବଂ ଜାଗା, ରାସ୍ତା ବିଷୟରେ ବହୁତ କହିଛି, କିନ୍ତୁ ଆଜି କହିବି ବଲିଉଡର ଜଣେ ପପୁଲାର କଳାକାରଙ୍କ ବିଷୟରେ, ଯିଏ ଆଜିକା ଡେଟ୍ରେ ଖୁବ୍ ଚର୍ଚ୍ଚିତ। ତାଙ୍କ ନାଁ ହେଉଛି ଆୟୁଷ୍ମାନ ଖୁରାନା। ତାଙ୍କ ବିଷୟରେ କିଛି ଜଣା ଅଜଣା କଥା ମୁଁ ଆପଣଙ୍କୁ ଜଣାଇବି। ଆୟୁଷ୍ମାନଙ୍କ ଚାଇଲ୍ଡହୁଡ୍। ଆୟୁଷ୍ମାନଙ୍କ ଜନ୍ମ ଚଣ୍ଡିଗଡ଼ଠାରେ ହୋଇଥିଲା। ପ୍ରଥମେ ତାଙ୍କ ନାମ ନିଶାନ୍ତ ରଖାଯାଇଥିଲା, ପରେ ତାକୁ ବଦଳାଇ ଆୟୁଷ୍ମାନ ରଖାଗଲା। ତାଙ୍କୁ ତାଙ୍କ ପରିବାରର ଲକି ଚାମ୍ପ ବୋଲି କୁହାଯାଏ, କାହିଁକି ନା ଏହା ପୂର୍ବରୁ ତାଙ୍କ ମା ପୁନମ ଖୁରାନାଙ୍କର 5 ଥର ଗର୍ଭ ନଷ୍ଟ ହୋଇଯାଇଥିଲା। 1984ରେ ଆୟୁଷ୍ମାନ ଜନ୍ମ ହେବା ପରେ ପୂରା ପରିବାରରେ ଖୁସି ଫେରିଆସିଲା। ଆୟୁଷ୍ମାନ ଛୋଟ ଦିନରୁ ହିଁ ଆକ୍ଟିଂ କରିବା ପାଇଁ ଆଗ୍ରହୀ ଥିଲେ। ସେ କହୁଥିଲେ, ତାଙ୍କ ଜେଜେମା ତାଙ୍କୁ ରାଜ କାପୁରଙ୍କ ଏକ୍ସପ୍ରେସନ୍ କରି ହସାଉଥିଲେ। ବାସ୍, ସେହି ଦିନଠାରୁ ହିଁ ଆୟୁଷ୍ମାନ ବି ଫିଲ୍ମକୁ ଫଲୋ କରିବା ଆରମ୍ଭ କରିଦେଲେ ଓ ଆକ୍ଟିଂ ପାଇଁ ମନ ବଳାଇବାକୁ ଲାଗିଲେ। ଆୟୁଷ୍ମାନ ଅଣ୍ଡର କନଫିଡେଣ୍ଟ ଅଟନ୍ତି। ସେ ମାନନ୍ତି କି କିଶୋର ବୟସରେ ନିଜ ଓଜନ ଓ ଫିଗରକୁ ନେଇ ସେ ଚିନ୍ତିତ ଥିଲେ। ତାଙ୍କ ହାଇଟ୍, ୱେଟ୍କୁ ଦେଖି ବିଲକୁଲ ଲାଗେନି କି ସେ ପଞ୍ଜାବୀ ଫ୍ୟାମିଲିରୁ ଆସିଛନ୍ତି। ସେଇଥିପାଇଁ ତାଙ୍କର ମଜାକ ଉଡ଼ାଇବା ସହ ଏହି ବ୍ୟକ୍ତିତ୍ୱରେ ଆକ୍ଟର ବନିବାକୁ କାହିଁକି ଇଚ୍ଛା କରୁଛନ୍ତି ବୋଲି ପ୍ରଶ୍ନ ପଚାରନ୍ତି। ଆପଣ ସମସ୍ତେ ତ ଜାଣନ୍ତି, ଆୟୁଷ୍ମାନ ଖୁରାନା MTV ରୋଡିସ୍ର ସିଜନ୍ 2ରେ ୱିନର ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ ବହୁତ ସାରା ପପୁଲାରିଟି ମିଳିବାକୁ ଲାଗିଲା। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି, ତାଙ୍କର ପ୍ରଥମ ରିଆଲିଟି ଶୋ ପପ୍ ଷ୍ଟାର ଥିଲା, ଯେଉଁଥିରେ ତାଙ୍କୁ ଗାୟକ ଭାବରେ ସିଲେକ୍ଟ କରାଯାଇଥିଲା। ରୋଡିଜ୍ ଜିତି ସାରିବା ପରେ ସେ ପ୍ରଥମ ରେଡ଼ିଓ ଜକି ଭାବେ କାମ କରୁଥିଲେ ଓ ଧୀରେ ଧୀରେ ଇଣ୍ଡଷ୍ଟ୍ରିରେ ନିଜର ଯୋଗାଯୋଗ ବଢ଼ାଇବାରେ ଲାଗିଲେ। କିନ୍ତୁ ସବୁ ଜାଗାରେ ତାଙ୍କୁ ରିଜେକ୍ଟ କରିବା ସହ କୁହାଯାଉଥିଲା କି ତୁମ ମୁହଁ କ୍ୟାମେରା ପାଇଁ ଫିଟ୍ ନୁହେଁ। ପୁଣି ଆୟୁଷ୍ମାନଙ୍କ ଜୀବନରେ ଏମିତି ଏକ ଦିନ ଆସିଲା, ଯେଉଁଦିନ ତାଙ୍କୁ MTVରେ ଭିଜେ ଭାବେ ସିଲେକ୍ଟ କରାଗଲା। ଭିଡ଼ିଓ ଜକି ହେବାର ଚାନ୍ସ ତାଙ୍କୁ ରଘୁରାମ ଦେଇଥିଲେ। ଥରେ ଏକ ରେଡ଼ିଓ ଇଣ୍ଟରଭ୍ୟୁ ମାଧ୍ୟମରେ ତାଙ୍କର ଦେଖା ହୋଇଥିଲା କରଣ ଜୋହରଙ୍କ ସହ, ଯେଉଁଥିରେ ଅନ୍ୟାୟରେ ହିଁ ଆୟୁଷ୍ମାନ କରଣଙ୍କୁ ଫିଲ୍ମର ବ୍ରେକ୍ ଦେବା ପାଇଁ ରିକ୍ୱେଷ୍ଟ କରିଥିଲେ। ଏହି ଘଟଣା ପରେ ବି ଆୟୁଷ୍ମାନ ବହୁତ ସାରା ପ୍ରଡ୍ୟୁସରଙ୍କୁ ଭେଟୁଥିଲେ, ଯେଉଁଠି ତାଙ୍କୁ କାଷ୍ଟିଂ କାଉଚ୍ ପାଇଁ ବି ସାମ୍ନା କରିବାକୁ ପଡ଼ିଥିଲା। ବଲିଉଡର ଷ୍ଟାର କଲଚରକୁ ଦେଖି ସେ ନିଜର ଟିଭି କ୍ୟାରିୟରକୁ ଧ୍ୟାନ ଦେଇଥିଲେ। ତାଙ୍କୁ ଟିଭି ଶୋ ଏକ ଥି ରାଜକୁମାରୀରେ ନେଗେଟିଭ୍ ରୋଲ୍ରେ କାଷ୍ଟ କରାଗଲା। ଏମିତି କାମ କରୁ କରୁ ତାଙ୍କୁ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ କୋ ହୋଷ୍ଟ ଭାବରେ ଦେଖାଗଲା, ଯେଉଁଥିରେ ଆୟୁଷ୍ମାନ ଜଣେ ପପୁଲାର ଟିଭି ପର୍ସନାଲିଟି ହୋଇଗଲେ। ଏହାପରେ ରିତିଙ୍କର ଏକ ଶୋ ଜଷ୍ଟ ଡ୍ୟାନ୍ସରେ ତାଙ୍କୁ ହୋଷ୍ଟ ଭାବରେ ଦେଖାଗଲା। ଏହାପରେ ହିଁ ତାଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ଆସିଲା। ତାଙ୍କୁ ତାଙ୍କର ପ୍ରଥମ ଫିଲ୍ମ ଭିକି ଡୋନର ଅଫର ମିଳିଲା। ଏହି ଚଳଚ୍ଚିତ୍ର ଏତେ ମାତ୍ରାରେ ହିଟ୍ ହେଲା ଯେ ଯାହା ପରଠାରୁ ତାଙ୍କୁ ଆଉ ପଛକୁ ଫେରିବାକୁ ପଡ଼ିନାହିଁ। ଆୟୁଷ୍ମାନ ବଲିଉଡକୁ ବହୁତ ସାରା ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ତା ଭିତରୁ ବାଲା, ଶୁଭ ମଙ୍ଗଲ ଜ୍ୟାଦା ସାବଧାନ, ଡ୍ରିମ୍ ଗାର୍ଲ, ଅନ୍ଧାଧୁନ, ବଧାଇ ହୋ, ଦମ୍ ଲଗା କେ ହେଇସା ଅନ୍ୟତମ। ତେବେ ଅନ୍ଧାଧୁନ ଚଳଚ୍ଚିତ୍ର ପାଇଁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏବେ ଜାଣିବା ଆୟୁଷ୍ମାନଙ୍କ ଲଭ୍ ବିଷୟରେ। ଆୟୁଷ୍ମାନ ନିଜର ପିଲାଦିନର ବନ୍ଧୁ ତାହିରାଙ୍କୁ ବିବାହ କରିଛନ୍ତି। ସେ ଲଭ୍ ମ୍ୟାରେଜ୍ କରିଛନ୍ତି। ଦୁହେଁ ଦୁହିଁଙ୍କୁ ସ୍କୁଲ ଦିନରୁ ହିଁ ଜାଣନ୍ତି। ଆୟୁଷ୍ମାନ ଓ ତାହିରାଙ୍କ ଲଭ୍ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଦୁହେଁ ତାଙ୍କର ପ୍ରଥମ ପ୍ରେମ ଅଟନ୍ତି। ଦୁହେଁ ଦୁହିଁଙ୍କୁ ସପୋର୍ଟ କରିବା ସହ ବହୁତ ଭଲ ପାଆନ୍ତି। ଆୟୁଷ୍ମାନ କୁହନ୍ତି, ତାହିରାଙ୍କୁ ବିବାହ କରିବା ବେଳେ ଆୟୁଷ୍ମାନଙ୍କ ଆକାଉଣ୍ଟରେ ମାତ୍ର 10,000 ଟଙ୍କା ଥିଲା। ତାଙ୍କ ସବୁ ଫିଲ୍ମର ଷ୍ଟୋରି ସେ ତାହିରାଙ୍କୁ ନିହାତି ଶୁଣାନ୍ତି। ଦୁହେଁ ଫିଲ୍ମ ଇଣ୍ଡଷ୍ଟ୍ରିର ସଫଳ ପ୍ରେମୀ ଯୁଗଳ ବୋଲି ଚର୍ଚ୍ଚାରେ ଥାଆନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, ONA।